ଜଗନ୍ନାଥ ସାଙ୍ଗମାନେ, ତ ମୋ ଦେହ ଏବେ ଟିକେ ଭଲ ହେଇଛି, ସେଥିପାଇଁ ମୁଁ ପୁରୁଣା ଭିଡ଼ିଓକୁ ଏଡ଼ିଟ୍ କରି ପୋଷ୍ଟ କରୁଛି। ବଟ୍ ମୋ ଭଏସ୍ ଟିକେ ଫଟା ମାଇକ୍ ଭଳିଆ ଶୁଣାଉଛି, ବଟ୍ ମୁଁ ଜାଣେ ମୋ ସବସ୍କ୍ରାଇବର ମାନେ ଆଡ଼ଜଷ୍ଟ କରିଦେବେ। ଦିଲ୍ଲୀରେ ଆଜି ମୁଁ ବନେଇଥିଲି ଆମ ବାରିପଦାର ଫେମସ୍ ଖାସି ମାଂସ ଝୋଳ। ତ ମୁଁ ସେମିତି କିଛି ସ୍ପେଶାଲ ମସଲା ୟୁଜ୍ କରିନଥିଲି। ଦେଶୀ ଉପାୟରେ ଯେମିତି ଖାସି ଝୋଳଟା ହୁଏ, ମୁଁ ସେମିତି ବନେଇଥିଲି। ଏତେ ବି ଦେଶୀ ଉପାୟରେ ବନେଇଲେ କ'ଣ ହବ, ଆମର ସେପଟିକାର ଦୁବ ଘାସ ଖିଆ ଛେଳି ଆଉ ଆଙ୍କର ଏପଟିକାର ଇଞ୍ଜେକ୍ସନ ଛେଳି ଭିତରେ ତ ପାର୍ଥକ୍ୟ ରହିବ ନା। ମୋ ମୟୂରଭଞ୍ଜରେ ଯେତେବେଳେ ବି ମଟନ ହୁଏ ନା, ଘର ଆଖପାଖ ପଡ଼ିଶା ଲୋକକୁ ବି ବାସ୍ନା ଚାଲିଯାଏ, ହଁ, ଆଙ୍କ ଘରେ ମଟନ ହଉଛି ବୋଲି। ଏଇ ଦିଲ୍ଲୀ ବାଲା ମଟନରେ ନା ବାସ୍ନା ଅଛି ନା ଗନ୍ଧ ଅଛି। ତ ଯାହା ବି ହଉ, ମୁଁ ଟିକେ ଟ୍ରାଏ କରିଥିଲି ଆଉ ମଟନଟା ଏଜ୍ ୟୁଜୁଆଲ ବହୁତ ହି ଭଲ ଲାଗୁଥିଲା। ବାକି ଆମ ମୟୂରଭଞ୍ଜର ଟଚ୍ ଏ ଭିତରେ ନଥିଲା। ଆଉ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ ମଟନର କଲର କେମିତି ହେଇଛି ଆଉ ଟେଷ୍ଟି ବି ଲାଗୁଥିଲା ସେମିତି। ତ ମୁଁ ଏଇଠି ପୁଷି ମାଉସୀ ହେଇ ସମସ୍ତଙ୍କୁ ସମାନ ଭାବରେ ବାଢ଼ିଦେଲି ମଟନ ଆଉ ଭାତ। ଆମେ ଖାଇକି ଏନ୍ଜୟ କଲୁ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।